ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ନିମାପଡ଼ା ଏବଂ ଜିଲ୍ଲା ପ୍ରଶାସନ ପୁରୀର ସହାୟତା କ୍ରମେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ 400ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ଯଥା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ପ୍ରଶିକ୍ଷାର୍ଥୀ, ଏନ୍ସିସି, ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀ, ସମାଜସେବୀ ଓ ସାଧାରଣ ଜନତାଙ୍କ ଅଂଶଗ୍ରହଣ କ୍ରମେ ଏକ ପଦଯାତ୍ରା ନିମାପଡ଼ା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ବାହାରି ନିମାପଡ଼ା ବଜାର ମଧ୍ୟ ଦେଇ ପୁନଶ୍ଚ ବାଳକ ଉଚ୍ଚ ବିଦ୍ୟାଳୟଠାରେ ସମାପନ ହୋଇଥିଲା। ଉକ୍ତ ପଦଯାତ୍ରାକୁ ପ୍ରାତଃ 8 ଘଟିକା ସମୟରେ ସାଂସଦ ପ୍ରତିନିଧି ଶ୍ରୀମତୀ ମିନତୀଲତା ମହାନ୍ତି, ତହସିଲଦାର ନିମାପଡ଼ା ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ପୋଲିସ ପ୍ରଶାସନ, ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଗନ ବିହାରୀ ଦାସ, କୋଷାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମ ଅଧିକାର ଓ ସମ୍ମାନ ପାଇଁ ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ମଧ୍ୟାହ୍ନ 11 ଘଟିକା ସମୟରେ ଲକ୍ଷ୍ମୀ ବିହାର ତଳତଳ ଅଣ୍ଡିଆ ବେହେରାସାହି ନିକଟସ୍ଥ ଅନୁଷ୍ଠାନ ପ୍ରାଙ୍ଗଣରେ ଏକ ଦିବ୍ୟାଙ୍ଗଜନ ଅଧିକାର ଓ ଅଧିନିୟମ ଶୀର୍ଷକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଦିବ୍ୟାଙ୍ଗଜନ ଛାତ୍ରଛାତ୍ରୀ, ସମାଜସେବୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଅନୁଷ୍ଠାନ ଦ୍ୱାରା ପରିଚାଳିତ ଦୃଷ୍ଟିହୀନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ସେଣ୍ଟର ଫର୍ ଅଟିଜିମ୍ର ଛାତ୍ରଛାତ୍ରୀ ଓ ସ୍ୱତନ୍ତ୍ର ଶିକ୍ଷକ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 74 ଜଣ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ଅତିଥିମାନଙ୍କ କରକମଳରେ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଆଶୁତୋଷ ଜେନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିମାପଡ଼ା, ଶ୍ରୀମତୀ ପ୍ରିୟଦର୍ଶିନୀ ବରାଳ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଶ୍ରୀମତୀ ସୌଦାମିନୀ ଦାସ, ଶିକ୍ଷାବିତ୍, ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଗନ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଗଗନ ବିହାରୀ ଦାସ, ସମ୍ପାଦକ, ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ, ନିମାପଡ଼ା।
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଉପଲକ୍ଷେ ଆପଣ କଣ କହିବେ?
ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଯେଉଁ ଦିବସ ସାରା ବିଶ୍ୱରେ ପାଳିତ ହେଉଛି, ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ଜିଲ୍ଲା ପ୍ରଶାସନ ତଥା ସାମାଜିକ ସୁରକ୍ଷା ବିଭାଗର ସହାୟତାରେ ନିମାପଡ଼ାରେ ସକାଳ 8ଟାରେ ଏକ ସଚେତନତା ପଦଯାତ୍ରା ନିମାପଡ଼ା ବାଳକ ଉଚ୍ଚ ବିଦ୍ୟାଳୟଠୁ ଆରମ୍ଭ ହୋଇ ନିମାପଡ଼ା ସହର ପରିକ୍ରମା କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନିମାପଡ଼ାଠାରେ ତଳଅଣ୍ଡିଆଠାରେ ଥିବା ତାର ପ୍ରଶାସନିକ ଭବନଠାରେ ଏକ ମିଟିଂର ବା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ବା ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେମାନଙ୍କର ଚିତ୍ରାଙ୍କନ, ଦୌଡ଼, ସେମାନଙ୍କ ଭିତରେ ବକ୍ତୃତା ଇତ୍ୟାଦି ଚିତ୍ରାଙ୍କନ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବା ସହ ସେମାନଙ୍କ ମଧ୍ୟରେ ଥିବା ଯେଉଁ ଲୁକ୍କାୟିତ ପ୍ରତିଭାକୁ ଦେଖାଇବା ପାଇଁ ସେମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏଥିରେ କେତେ ସ୍କୁଲ କଲେଜ କିଏ ଅଂଶଗ୍ରହଣ କରୁଛନ୍ତି?
ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସଚେତନତା ପଦଯାତ୍ରା, ଏଥିରେ ନିମାପଡ଼ା ଅଟୋନମସ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ନିମାପଡ଼ା ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ନିମାପଡ଼ା ଜେବିଆର୍ ଗାର୍ଲସ ହାଇସ୍କୁଲର ଛାତ୍ରଛାତ୍ରୀ, ପିଙ୍ଗଳାଇ କଲେଜ ଅଫ୍ ସ୍ପେଶାଲ ଏଜୁକେସନର ଛାତ୍ରଛାତ୍ରୀ ତଥା ସ୍ୱେଚ୍ଛାସେବୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।